କରୋନା ପାଇଁ ଦୀର୍ଘ 7 ମାସ ହେଲା ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ଥିବାବେଳେ ଗତକାଲିଠାରୁ ଆରମ୍ଭ ହୋଇଛି ସେବା। ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରୀବାହୀ ଡଙ୍ଗା ଚଳାଚଳ ପାଇଁ ନିର୍ଦ୍ଦେଶ ରହିଛି। ତେବେ ଚିଲିକା କୂଳରେ ସ୍ଥିତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲୁଗାଁ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର।
କରୋନା କଟକଣା ପାଇଁ ଦୀର୍ଘ 7 ମାସ ହେଲା ଚିଲିକାରେ ଡଙ୍ଗା ବନ୍ଦ ଅଛି। ବିଶେଷ କରି ଯାତ୍ରୀବାହୀ ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଏ ଯେଉଁ 7 ମାସ ଭିତରେ ଡଙ୍ଗା ଚାଳକ ହୁଅନ୍ତୁ କିମ୍ବା ଡଙ୍ଗା ମାଲିକ ହୁଅନ୍ତୁ, ତ କେମିତି ସେମାନଙ୍କର ଜୀବନ ଜୀବିକା ଥିଲା ଯେ ଡଙ୍ଗା ଚଳାଚଳ କରିବା ପାଇଁ, ତ ସେଇ ସେମାନେ କେତେ ଉତ୍ସାହିତ ଅଛନ୍ତି କିମ୍ବା କ'ଣ ସେମାନଙ୍କର ପ୍ରସ୍ତୁତି ରହିଛି, ଆମେ ସେମାନଙ୍କ ସହିତ କଥା ହେବା। ଆମେ ବର୍ତ୍ତମାନ ଅଛୁ ବାଲୁଗାଁ ଚିଲିକା କୂଳରେ ଏବଂ ବିଭିନ୍ନ ପ୍ରକାର ଲୋକ ଆମ ପାଖରେ ଅଛନ୍ତି। ଡଙ୍ଗା ଚାଳକ କୁହନ୍ତୁ କିମ୍ବା ମାଲିକ କୁହନ୍ତୁ, ସମସ୍ତେ ଅଛନ୍ତି। କ'ଣ କହିବେ, 7 ମାସ ହେଲା ଡଙ୍ଗା ଚଳାଚଳ ବନ୍ଦ ଥିଲା, ସରକାର ନିର୍ଦ୍ଦେଶ ଦେଇଛନ୍ତି ଡଙ୍ଗା ଚଳାଚଳ ହେବା ପାଇଁ, କ'ଣ କହିବେ?
ଆଜ୍ଞା, ସରକାର ନିର୍ଦ୍ଦେଶ ଦେଇଛନ୍ତି। 7 ମାସ କାଳ ଭୋକ ଉପାସରେ ଆମେ ଏଇଠି ଅଛୁ। ତାପରେ ଆମେ ତ ବନ୍ଦ ହେଲା, ଆମେ ଯୁଆଡ଼େ ଯୁଆଡ଼େ ଯାଇକି କାହା ମୂଲ ନାଗୁଥିଲୁ, କାହାର ଘାସ ବିଲମାନଙ୍କରେ ଯାଇକି କାମ ଦାମ କରୁଥିଲୁ। ଏଇଟା ମନ ପ୍ରଶାସନକୁ ଏତେ ଧନ୍ୟବାଦ, ଆମ ମନ ଏତେ ଖୁସି ହେଉଛି। ଆମେ ଖୋଲିବାକୁ ଅର୍ଡ଼ର ଦେଇଛନ୍ତି ଆମ ପାଇଁ, ଆମେ ମନ ହେଇଗଲାଣି ଖୁସି, ଏକଦମ ଅନେକ ଖୁସି ହେଇଛୁ।
ଦୀର୍ଘ 7 ମାସ ହେଲା କରୋନା ଜନିତ ଯେଉଁ ସମସ୍ୟା ଆମ ଦେଶବ୍ୟାପୀ ଲାଗିଯାଇଥିଲା, ତା ମଧ୍ୟରୁ ଆମେ ବି ବାଦ ଯାଇନୁ, ଆମ ଅଞ୍ଚଳ ବାଦ ଯାଇନି, ତା ସହିତ ଆମ ଅନୁଷ୍ଠାନ ବାଦ ଯାଇନି। ଏଇ ବନ୍ଦ ହେବା ଦ୍ୱାରା ଆମର ମାଲିକ ଓ କର୍ମଚାରୀ ଯେଉଁ ୟାକୁ ନେଇ ଏଇ ବୋଟ୍ ଚଳାଚଳକୁ ନେଇ ଚଳୁଥିଲେ, ସେମାନଙ୍କର ହାତ ବାନ୍ଧି ପଡ଼ିଛି, ଯଦ୍ୱାରା କି ତାଙ୍କର ଚୁଲି ଚଳିବାଟା ଭାରି କଷ୍ଟକର ହେଉଛି। ଖୁସି ଲାଗୁଛି ଏତିକି, ଦୀର୍ଘ 7 ମାସ ପରେ ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ମିଳିଛି ବୋଟ୍ ଚଳାଚଳ କରିବା ପାଇଁ। ପର୍ଯ୍ୟଟକ ଆସୁଥିଲେ ବି ଆମେ ନେଉନଥିଲୁ, ପର୍ଯ୍ୟଟକ ନିରାଶ ହେଇ ଫେରି ଯାଉଥିଲେ। ପର୍ଯ୍ୟଟକ ଆସିଲେ ଆମେ ତାଙ୍କୁ ନେଇ ଚିଲିକା ଭ୍ରମଣ କରିବୁ, ତା ସହିତ କିଛି ପଇସା ରୋଜଗାର କଲେ ଆମ ନିଜର ପରିବାର ପୋଷଣ କରିବୁ। ଆଉ ତା ମଧ୍ୟରୁ ଆମେ ସାନିଟାଇଜର ଆମର ବୋଟ୍ ଗୁଡ଼ାକ ନିର୍ଦ୍ଦେଶ ଦେଇଛୁ ଆମ ବୋଟ୍ ମାଲିକମାନଙ୍କୁ, ପ୍ରତ୍ୟେକ ବୋଟ୍ ସାନିଟାଇଜର କରାଯାଉ ବି। ଅଫିସରକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ, ବୁକିଂ କରାଯିବ। ତା ସହିତ ଆମେ ଯେଉଁ ଲାଇସେନ୍ସ ମିଳିଛି 15 ଜଣ ନୁ, ଆମେ 7ରୁ 8 ଜଣ ଲୋକ ନେଇ ଆମେ ଯାତ୍ରା କରିବୁ। ସେଇ ସାନିଟାଇଜର ହାତକୁ ମଧ୍ୟ ଦେବୁ, ମାସ୍କ ନ ପିନ୍ଧିଲେ ବୋଟ୍ ଚଢ଼େଇବୁ ନାହିଁ। ଏଇଭଳି ଆମେ ପଦକ୍ଷେପ ଅନୁଷ୍ଠାନ ତରଫରୁ ନେଇଛୁ।
ନିଶ୍ଚିତ ଭାବରେ ସବୁ ପ୍ରକାର କୋଭିଡ଼ କଟକଣା ଏବଂ ସରକାରର ନିୟମକୁ ମାନିକି ସଂଘ ଚାଲିଛି। ବର୍ତ୍ତମାନ କ'ଣ କହିବେ ଆପଣ ଯେ ଚିଲିକାରେ କାଳିଜାଇ ତ ମନ୍ଦିର ବନ୍ଦ ଅଛି, ତ ମନ୍ଦିର ବନ୍ଦ ହେବା ପରେ ପର୍ଯ୍ୟଟକ ଆସିକି ଚିଲିକାରେ କ'ଣ ବୁଲିବେ, କ'ଣ ଭାବୁଛନ୍ତି?
ରାଜ୍ୟ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଯାଉ ବହୁତ ଦିନ ପରେ ହେଲେ ବି ହେଇଛି, ଆମ ଦୁଃଖ ବୁଝୁଛନ୍ତି। କିନ୍ତୁ ଏଇ ଯେଉଁ ମନ୍ଦିର ହେଇଛି, ମନ୍ଦିର ଖୋଲା କଥା ଆପଣ କହୁଛନ୍ତି,
ମନ୍ଦିର ବନ୍ଦ ଅଛି, ଚିଲିକାରେ କ'ଣ କ'ଣ?
ଚିଲିକା ମନ୍ଦିର ବନ୍ଦ ଥିଲେ ମଧ୍ୟ ଗର୍ଭଗୃହକୁ ଯିବାକୁ ମନା କରୁଛନ୍ତି, କିନ୍ତୁ ବାହାରେ ରହିକି ଦର୍ଶନ କରିପାରିବେ, ନଳବଣ ଯାଇପାରିବେ, ଚଢ଼େଇ ଅଗା ଯାଇପାରିବେ ଏବଂ ଡଲଫିନ୍ ଦେଖିବାକୁ ମଧ୍ୟ ଯାଇପାରିବେ ଏବଂ କଳିଯୁଗେଶ୍ୱର ପାହାଡ଼ ମଧ୍ୟ ଯାଇପାରିବେ, ତା ସହିତ ଚଢ଼େଇ ଗୁହା ମଧ୍ୟ ଯାଇପାରିବେ ଏବଂ ଆପଣ କଳିଯୁଗେଶ୍ୱର ପାହାଡ଼ ମଧ୍ୟ ବୁଲିବାକୁ ଯାଇପାରିବେ, ତା ସହିତ ମୁହାଣ ମଧ୍ୟ ବୁଲିବାକୁ ଯାଇପାରିବେ।
ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଚିଲିକାରେ ଡଙ୍ଗା ଚଳାଚଳ ହେବ, ତାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ବାଲୁଗାଁ ଚିଲିକା କୂଳରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।